ପ୍ୟାଣ୍ଟ କେଇଟା, ସାର୍ଟ କେଇଟା ଘରେ ଅଛି, ଏଗୁଡ଼ାକ ଜନଗଣନା ଭିତରେ ଏସବୁ କ'ଣ ଅଛି? ଇଏ ସବୁ କ'ଣ ମାନେ ଧନ୍ଦା ଏସବୁ ଜିନିଷ? ଆରେ ଭାଇ, ଜନଗଣନା ଭିତରେ ଆପଣଙ୍କର ଲୋକର ପ୍ରସ୍ପର କେତେ ହେଇଛି ଆପଣ ଜାଣିପାରିବେ ଦେଖିଲେ ଯେ ଜନଗଣନା ପୂର୍ବରୁ ଆଗ ଆଉ ଗୋଟେ ଗଣନା ହେବ। ସେ ଗଣନା କ'ଣ ନା ଆପଣଙ୍କ ଘର କେତେ ଜାଗା ଅଛି, ସେ ଜାଗାରେ କେତେ ଛାତ କେତେ ପଡ଼ିଛି, ସେଥିରେ କେଉଁ ରଡ଼ ଲାଗିଛି, କେଉଁ ସିମେଣ୍ଟ ଲାଗିଛି, ଝରକା ଫାଙ୍କ ଅଛି ନା ନାହିଁ, ଏସି କେତେ, ଟିଭି ଅଛି ନା ନାହିଁ, ଫ୍ରିଜ୍ ଅଛି ନା ନାହିଁ, ଗାଡ଼ି କେତେ। ଜନଗଣନା ମୁଁ ପିଲାବେଳଠୁ ଜନଗଣନା ଦେଖି ଦେଖି ଆସୁଛି। ତା ଭିତରେ ଯେତେବେଳେ ବି ହେଇଛି ସେତେବେଳେ ଜନଗଣନା ଆସିବେ, ସ୍କୁଲ ଟିଚର ମାନେ ଆସିବେ, ଦିଦି ମାନେ ଆସିବେ, ପଚାରିବେ ଘରେ ଗାର୍ଡ଼ିଆନ୍ କିଏ ଅଛନ୍ତି, ପିଲା ଛୁଆ କେତେ, ଆଉ ପାଠ କେଉଁଠି ପଢ଼ୁଛନ୍ତି, ଏ କରୁଛନ୍ତି, ଜନ ବୟସ କେତେ, ଏସବୁ ପଚାରିକି ଯାଆନ୍ତି। କିନ୍ତୁ ଆମେ ଜନଗଣନା ଦେଖିଲୁ ଆରମ୍ଭ ହେଲା ବିଜେପି ସରକାର ସମୟରେ 2019 ବେଳକୁ, ପ୍ରାୟ କୋଭିଡ଼ ପୂର୍ବରୁ ହେଇଥିଲା ଜନଗଣନା। ମୁଁ ଦେଖିଲି ସେତେବେଳେ ଗୋଟେ ଖାତା, ବିରାଟ ବିରାଟ କାଗଜ ଧରିକି ଆସିଲେ ସେମାନେ। ସେଥିରେ ଲେଖା ହେଇଛି ନାଁ, ବୟସ, ବାପାଙ୍କ ନାଁ, ଠିକଣା, ପାଠ ପଢ଼ା, ଇଏ ଘର ପ୍ଲଟ୍ ନମ୍ବର। ତାପରେ ସେତେବେଳେ ଆରମ୍ଭ ହୋଇଥିଲା ସୁନା କେତେ ଅଛି, ଗାଡ଼ି କେତେ ଅଛି, ଏସି କ'ଣ ଅଛି, ଫ୍ରିଜ୍ ଅଛି ନା ନାହିଁ, ସେଠି ପାର୍ଟି ବି କରୁଥିଲେ। କିନ୍ତୁ ତାର ଯେଉଁ ମୂଳ ଲକ୍ଷ୍ୟ ଥିଲା ଜନଗଣନା ସାଙ୍ଗରେ ଏଇ ଯେଉଁ ଗଣନା ଇନଷ୍ଟ୍ରୁମେଣ୍ଟ ବା ଯେଉଁ ଜିନିଷ ଗୁଡ଼ାକର, ସେ ଗଣନାଟି ସେତେବେଳେ ବନ୍ଦ ରହିଲା, କାହିଁକିନା କୋଭିଡ଼ ପାଇଁ ପ୍ରାୟ 4-5 ବର୍ଷ ବନ୍ଦ ହେଇଗଲା। ତାପରେ ଜେନେରାଲ ଇଲେକ୍ସନ୍ ପଡ଼ିଗଲା। ଏବେ ଜନଗଣନା ପୁଣି ଆରମ୍ଭ ହୋଇଛି। ତ ଜନଗଣନା ଭିତରେ ଆମେ ଦେଖିବାକୁ ପାଉଛୁ, ଶୁଣିଲୁ ବହୁତ ଜାଗାରେ ସେଦିନ କୁହାହେଉଥିଲା ଯେ ଜନଗଣନା ପୂର୍ବରୁ ଆଗ ଆଉ ଗୋଟେ ଗଣନା ହେବ। ସେ ଗଣନା କ'ଣ ନା ଆପଣଙ୍କ ଘର କେତେ ଜାଗା ଅଛି, ସେ ଜାଗାରେ କେତେ ଛାତ କେତେ ପଡ଼ିଛି, ସେଥିରେ କେଉଁ ରଡ଼ ଲାଗିଛି, କେଉଁ ସିମେଣ୍ଟ ଲାଗିଛି, ଝରକା ଫାଙ୍କ ଅଛି ନା ନାହିଁ, ଏସି କେତେ, ଟିଭି ଅଛି ନା ନାହିଁ, ଫ୍ରିଜ୍ ଅଛି ନା ନାହିଁ, ଗାଡ଼ି କେତେ, ଗାଡ଼ିର ଆସେସରିଜ୍ କ'ଣ ସବୁ ଲାଗିଛି। ଇଏ ସବୁ କ'ଣ ମାନେ ଧନ୍ଦା ଏସବୁ ଜିନିଷ? ଆରେ ଭାଇ, ଜନଗଣନା ଭିତରେ ଆପଣଙ୍କର ଲୋକର ପ୍ରସ୍ପର କେତେ ହେଇଛି ଆପଣ ଜାଣିପାରିବେ ଦେଖିଲେ। ଆଉ ଇଏ ରଡ଼, ସିମେଣ୍ଟ, ଆପଣଙ୍କର ପ୍ୟାଣ୍ଟ କେଇଟା, ସାର୍ଟ କେଇଟା ଘରେ ଅଛି, ଏଗୁଡ଼ାକ ଜନଗଣନା ଭିତରେ ଏସବୁ କ'ଣ ଅଛି? ମୋତେ ଗିଫ୍ଟ କିଏ ଦେଇଛି ସେଟା ସାର୍ଟ ପ୍ୟାଣ୍ଟ, ତାକୁ ହିସାବରେ ପକେଇ କରିକି ପଚାରିବେ 33ଟା ଭିତରେ। ମୋତେ କିଏ ଦେଇଛି, କ୍ୟାପ୍ଟେ ଦେଇଛି, ସ୍ୱେଟରଟେ ଦେଇଛି, ମୋତେ ଗିଫ୍ଟ କରିଛି, ତାକୁ କୋଉ ଗ୍ୟାସ୍ ୟୁଜ୍ ହେଉଛି, ପାଣି କେତେଟା ଟ୍ୟାପ୍ ଲାଗିଛି, ଏଇସବୁ କ'ଣ ମାନେ ଏଗୁଡ଼ାକ ଖାଲି ଅଯଥା ଗୋଟେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା କଥା।
ଗ୍ୟାସ୍ ୟୁଜ୍
ଲୋକ ବି ଶୁଣିକି ତାକୁ ଉତ୍ତେଜିତ ହେଉଛନ୍ତି। ଆମର କହିବା କଥା ହେଉଛି, ଘରେ ପିଲା ଛୁଆ ଅଛନ୍ତି, ଆପଣଙ୍କର ଯେତିକି ବେସିକ୍ ଜିନିଷ ଅଛି ସେତିକି ଭିତରେ ଚାଲୁ। ଅତ୍ୟଧିକ ଗୁଡ଼ିଏ ହେଲେ ସେଗୁଡ଼ାକ ଲୋକଲୋଚନରେ ଭଲ ନୁହେଁ। ଲୋକ ବହୁତ ଯିଏ ବଡ଼ ବଡ଼ ଅଛନ୍ତି ସିଏ ବଡ଼ରେ ଅଛନ୍ତି, ସାଧାରଣ ଲୋକ ବହୁତ କଷ୍ଟରେ ଅଛନ୍ତି। ତେଣୁ ତାଙ୍କୁ ଆହୁରି ଏସବୁ ନିର୍ଯାତନା ଦେଇକିରି ଏସବୁ ଜିନିଷ କରି କେତେବେଳେ କିଏ ଲୁଚେଇବ, କିଏ ତାକୁ ରଖିଥିବ, ଫେର ଆପଣ କାଢ଼ିବେ, ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ। ସେଗୁଡ଼ା ନ ହଉ, ଜନଗଣନା ଚାଲୁ, କାରଣ ହେବା କଥା ଜନଗଣନା ହେଲେ ସେ
ଜନଗଣନାରେ ନେତା ମନ୍ତ୍ରୀ କ'ଣ ତାଙ୍କର ବି ପକ୍ଷ ରଖିବେ କି ତାଙ୍କ ଘରେ କେତେ ଗାଡ଼ି ଅଛି, କେତେ କୋଠା ଅଛି?
ମୁଁ କହିଲି ସେଠି ପରା, ସେତେ ଖାଲି ସେମାନେ ନେତା ନୁହେଁ, ବହୁତ ଲୋକ ବି ତାକୁ ଲୁଚେଇବାକୁ ଚେଷ୍ଟା କରିବେ, ଲୁଚେଇଛନ୍ତି ମଧ୍ୟ। ତାଙ୍କୁ ଏକ୍ସକ୍ୟୁଜ୍ କରାହବ, କାହିଁକିନା ସେ ତାଙ୍କ ବାଟରେ ଖସିଯିବେ। ଏ ସାଧାରଣ ଲୋକ, ଆମେ ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ, ନିମ୍ନ ବର୍ଗର ମଧ୍ୟବିତ୍ତ ପରିବାର ଲୋକ, ଇଏ ହଇରାଣ ହେବେ। ହଁ, ତାଙ୍କ ବ୍ୟାଙ୍କରେ କେତେ ଅଛି, ବ୍ୟାଙ୍କ ତ ବ୍ୟାଙ୍କ ଆପଣଙ୍କର ବ୍ୟାଙ୍କ ନିୟମ ହେଇଛି, ସବୁଦିନ ଯାଉଛି ରିପୋର୍ଟ କାହାର କେତେ ପଇସା ଅଛି। ହଁ, ସୁନାଗହଣା ଧରିକି ଲୋକ ତ ରାସ୍ତାରେ ବାହାରକୁ ଆଇଲା ମାନେ ବେକ ଛିଡ଼େଇ ଦେବେ ଲୋକ ହାଣିକିରି। ସୁନାଗହଣା କିଏ ରଖିପାରୁଛି କୋଉଠି? କିଏ ରଖୁଛନ୍ତି ଆଜିକାଲି? ନା ରେଟ୍ ହେଉଛି ବଡ଼ ଲୋକଙ୍କ ପାଇଁ। ତେଣୁ ଏସବୁ ଗାଡ଼ି ଗୋଟେ କଲା ବେଳକୁ ମଧ୍ୟବିତ୍ତ ପରିବାର ଲୋକ ଠେଲି ପେଲି ହେଇକିରି ଯେଉଁ ଅବସ୍ଥାରେ ଯାଉଛନ୍ତି କହିବା କଥା ନୁହେଁ। ତେଣୁ ଆପଣ ଟିପୁଛନ୍ତି ନିଅନ୍ତୁ, କିନ୍ତୁ ଏତେ ପରିମାଣରେ କଷ୍ଟ ଏଭଳି ପ୍ରଚାରିକିରି ଏଭଳି ଜିନିଷ ଉଠେଇକିରି କରିବା ଠିକ୍ ନୁହେଁ ବୋଲି ମୋର ମତ ଅଛି।